ପାର୍ଲର ଯାଇ ଫସିଗଲେ ମହିଳା, ଚୁଟି କାଟୁ କାଟୁ ଚେନ୍ ନେଇଗଲେ ପାର୍ଲର ମାଲିକ। ଏମିତି ଘଟଣା ଘଟିଛି ରାଜଧାନୀର ବାଣୀବିହାର କ୍ୟାମ୍ପସରେ ଥିବା ମଲ୍ଲିକା ବ୍ୟୁଟି ପାର୍ଲରରେ। ଅଭିଯୋଗ ଅନୁସାରେ ଅଞ୍ଜୁଶ୍ରୀ ସ୍ୱାଇଁ ଚୁଟି କାଟିବା ପାଇଁ ପାର୍ଲର ଯାଇଥିବା ବେଳେ ପାର୍ଲରରେ କାମ କରୁଥିବା ପ୍ରଜ୍ଞାନ ବଲ ନାମକ ତାଙ୍କ ବେକରୁ କୌଶଳକ୍ରମେ ଚେନ୍ଟି ଲୁଟି ନେଇଥିଲେ। ଏହାପରେ ଥାନାରେ ଅଭିଯୋଗ ପରେ ପାର୍ଲର ମାଲିକାଣୀ ସୁକାନ୍ତି ମହାପାତ୍ର ଓ କର୍ମଚାରୀ ପ୍ରଜ୍ଞାନୀ ବଳଙ୍କୁ ଗିରଫ କରାଯାଇଛି।
ହେୟାର କଟ୍ କରିବା ପାଇଁ ବସିଲି ତ ସେ ଆପ୍ରନ୍ ଲଗେଇଦେଲେ। ଆପ୍ରନ୍ ଲଗେଇଗଲେ, ତାପରେ ମୁଁ ହେୟାର କଟ୍ କରିସାରିଲା ପରେ ମିରରରେ ଦେଖିଲା ବେଳକୁ ମୋର ଚେନ୍ଟା ନାହିଁ। ତ ତାଙ୍କୁ ପଚାରି ମୋର ଚେନ୍ ନାହିଁ ବୋଲି, ସେ କହିଲେ ତୁମର କେଉଁଠି ପଡ଼ିଯାଇଥିବ। ମୋର ଦେଖିଲି ଚେନ୍ ପକେଇକି ଯାଇଥିଲି ଘରୁ। ତାପରେ ପାର୍ଲରରେ ହେୟାର କଟ୍ ସରିଲା ପରେ ଚେନ୍ ଦେଖିଲି, ଚେନ୍ ନାହିଁ। ତାପରେ ମୁଁ ସେଇଠି ଖୋଜିଲି ବି, ସେଟା ବି ମିଳିଲାନି। ତ ସେ କହିଲେ ଯେ ରାସ୍ତାରେ କେଉଁଠି ପକେଇ ଦେଇଥିବ, ମନା କରିଦେଲେ। ବହୁତ ଆର୍ଗୁମେଣ୍ଟ କଲେ ଯେ ନାଇଁ ଏଠି ପଡ଼ି, ଏଠି ନାହିଁ, ଏଠି ନାହିଁ ବୋଲି କହିଲେ।
ଅଧିକ ସୂଚନା ପାଇଁ ସୌଭାଗ୍ୟ ଅଛନ୍ତି। ସୌଭାଗ୍ୟ, ସମ୍ପୂର୍ଣ୍ଣ ଘଟଣାକ୍ରମ ଜାଣିଲୁ, କିନ୍ତୁ କିପରି ଭାବେ ରିକଭରି ହେଲା ଚେନ୍ ଆଉ ପୋଲିସ କି ଏହି ଅପରେସନଟି କିପରି କରିଥିଲା ଯେପରିକି ପ୍ରମାଣିତ ହୋଇଗଲା ଯେ ଏହି ଦୁଇ ଜଣ ମହିଳା ହିଁ ଅଭିଯୁକ୍ତ ବୋଲି?
ଦେଖନ୍ତୁ, ଯିଏ ଅଛନ୍ତି, ଯିଏ କମ୍ପ୍ଲେନାଣ୍ଟ ଥିଲେ, ଯିଏ ଅଞ୍ଜୁଶ୍ରୀ ସ୍ୱାଇଁ ଥିଲେ, ସେ ସକାଳ ସମୟରେ ପାର୍ଲରକୁ ଚୁଟି କାଟିବା ପାଇଁ ଯାଇଥିଲେ, ଯାହାକି ବାଣୀବିହାରରେ ରହିଛି, ଯେଉଁ ରହିଛି ମଲ୍ଲିକା ପାର୍ଲର, ସେଠି ଯାଇଥିଲେ। ଏବଂ ସେହି ସମୟରେ ଯିଏକି ରହିଛନ୍ତି ଆର୍ଟିଷ୍ଟ ରହିଛନ୍ତି, ସେ ସେହି ସମୟରେ ତାଙ୍କର ପାର୍ଲରଟି ଖୋଲା ଥିଲା ଏବଂ ଚୁଟି କାଟିବା ପାଇଁ କହିଥିଲେ। ସେହି ସମୟରେ ଯେତେବେଳେ ଚୁଟି କଟା ଚାଲିଥିଲା, ସେତେବେଳେ ତାଙ୍କ ବେକରୁ ଚେନ୍ଟି ଲୁଟି ନେଇଥିଲେ। ଯେଉଁ ଅଭିଯୋଗରେ କି ସେ ଯେତେବେଳେ ବାରମ୍ବାର କହିଥିଲେ ଯେ ମୋର ଚେନ୍ଟି କୁଆଡ଼େ ଗଲା ବୋଲି, ସେ ସମୟରେ ତାଙ୍କୁ ସେ ରିପ୍ଲାଏ ଦେଇଥିଲେ ଯେ ଆପଣଙ୍କ ଚେନ୍ଟି ଆପଣ ଆସିବା ସମୟରେ ନେଇକି ଆସିନଥିଲେ, ଯାହାକୁ ନେଇକି ଥାନାର ଦ୍ୱାରସ୍ଥ ହେଇଥିଲେ, ଥାନାର ରିପୋର୍ଟ ଦେଇଥିଲେ। ରିପୋର୍ଟ ହେବା ପରେ ପାଖାପାଖି 3-4 ଘଣ୍ଟା ଧରିକି ପୁଲିସ ପଚରାଉଚରା କରିଥିଲା, ଥାନାକୁ ଉଠାଇ ଆଣିଥିଲା। ସେ ଯିଏ ରହିଛନ୍ତି ସୁକାନ୍ତି ମହାପାତ୍ର ଏବଂ ତାଙ୍କର ସହଯୋଗୀ ପ୍ରଜ୍ଞାନ ବଲ, ଦୁଇ ଜଣଙ୍କୁ ଉଠେଇକି ଆଣି ପଚରାଉଚରା କରିଥିଲା। ଏବଂ ପଚରାଉଚରା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ କି ଜଣେ କଳାକାର ନିଜର ଏଭଳି ଗୋଟେ କଳାକାର ନାମରେ ଲିପ୍ତ ଥିବ ଯାହା କେବେ ବି କିଏ ବିଶ୍ୱାସ କରୁନଥିଲେ। ଏବଂ ଯେଉଁଥିପାଇଁ କି ଜଣେ, ଯେହେତୁ ସେ ଜଣେ ଗୋଟେ କଳାକାର ଅଛନ୍ତି, ଲେଡି ଆର୍ଟିଷ୍ଟ ଅଛନ୍ତି, ସେଥିପାଇଁ କି ବେଶୀ କିଛି ଲୋକ ମନ ବଳାଉଥିଲେ ତାଙ୍କ ପାର୍ଲରକୁ ଯିବା ପାଇଁ। କିନ୍ତୁ ସେଠି ଗୋଟେ ଏତେ ବଡ଼ କାରନାମା ସେ କରିବେ ଏବଂ ଗୋଟେ ଜଣେ କଷ୍ଟମର ବେକରୁ ଚେନ୍ଟିକୁ ଲୁଟ୍ କରିବେ ଏବଂ ଅତି କୌଶଳ କ୍ରମେ ତାଙ୍କ ବେକରୁ ଚେନ୍ଟିକୁ ଲୁଟ୍ କରିଥିଲେ। ଯେମିତିକି ଆପଣ ଜାଣିଛନ୍ତି, ସବୁ ପାର୍ଲର ଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବା କମ୍ପଲସରି, କିନ୍ତୁ ସେ କ୍ୟାମେରା ସେଇଠି କୌଣସି କ୍ୟାମେରା ଇନଷ୍ଟଲେସନ୍ ହେଇନଥିଲା। ହୁଏତ ତାଙ୍କର ସମ୍ବଳ ନଥିଲା ଲଗାଇବା ପାଇଁ, କିମ୍ବା ଏହା ମଧ୍ୟ କୁହାଯାଇପାରେ ଯେହେତୁ ଲୁଟପାଟ କରାଯିବ କୌଣସି ଚିହ୍ନ ସେଠି ରହିବନି ବା କୌଣସି ଲୁଟେରାମାନଙ୍କର କୌଣସି ଜିନିଷ ଜଣାପଡ଼ିବନି, ଯେଉଁଥିପାଇଁ କି ପ୍ରଥମେ ପୋଲିସ ଯାଇ ସିସିଟିଭି ଫୁଟେଜକୁ ଖୋଜିଥିଲା। ହେଲେ ଯେହେତୁ ସେଠି କ୍ୟାମେରାର ଇନଷ୍ଟଲେସନ୍ ହେଇନଥିଲା, ସେଥିପାଇଁ କି ତାଙ୍କୁ ପଚରାଉଚରା କରାଯାଇଥିଲା। ଏବଂ ବିଭିନ୍ନ ପଚରାଉଚରା ପରେ ପାଖାପାଖି 3 ଘଣ୍ଟା ପରେ ପାର୍ଲର ଯିଏ ମାଲିକାଣୀ ଥିଲେ ବା ଯିଏ ଓଡ଼ିଆ ସିନେମା, ଓଡ଼ିଆ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ଓଡ଼ିଆ ସିରିଏଲରେ କାମ କରୁଛନ୍ତି, ସେ ସବୁ ସତ ଓଗାଳିଥିଲେ ଏବଂ ତାଙ୍କ ସାଙ୍ଗରେ ଥିବା ପାର୍ଲର ସହଯୋଗୀ ଜଣକ ମଧ୍ୟ ସମାନ କଥା କହିଥିଲେ ଏବଂ ତାଙ୍କ ପାଖରୁ ଚେନ୍ଟି ରିକଭରି କରାଯାଇଥିଲା ଏବଂ ଅଞ୍ଜୁଶ୍ରୀ ସ୍ୱାଇଁଙ୍କୁ ଦିଆଯାଇଥିଲା।
ସୌଭାଗ୍ୟ, ଯଦି ଆମେ ଏଇ କଥା ଦେଖିବା, ହୁଏତ ଆଜି ଧରା ପଡ଼ିଗଲେ, କିନ୍ତୁ ଏକଥାକୁ ବି ଏଡ଼େଇ ହେବନି ଯେ ପୂର୍ବରୁ ମଧ୍ୟ ଏହିପରି କାଣ୍ଡରେ ସେ ଲିପ୍ତ ଥିବେ କିନ୍ତୁ ଧରା ପଡ଼ିନାହାନ୍ତି।
ଦେଖନ୍ତୁ, ଯେହେତୁ ସେ ପେଶାରେ ଜଣେ କଳାକାର ଏବଂ ନିଶା ତାଙ୍କର ଚୋରି, ଏ କଥା ମଧ୍ୟ କୁହାଯାଇପାରେ। ଯେହେତୁ ପୂର୍ବରୁ କେହି ନିଜର ଚେନ୍ ଚେକ୍ କରିନଥିବେ ବା ଲୋକଲଜ୍ଜା ଭୟରେ କହିନଥିବେ କିମ୍ବା ଭାବୁଥିବେ, ଯେହେତୁ ସେ ପ୍ରଥମେ ଯେତେବେଳେ ଅଭିଯୋଗ ଆଣିଥିଲେ ଅଞ୍ଜୁଶ୍ରୀ, ତାଙ୍କୁ ମଧ୍ୟ ଏମିତି ବୁଝେଇ ଦେଇଥିଲେ ଯେ ଆପଣ ଆସିବା ସମୟରେ ଆପଣଙ୍କ ବେକରେ ଚେନ୍ ନଥିଲା, ଆପଣ ମିଛ ଅଭିଯୋଗ କରୁଛନ୍ତି। ଏବଂ ଏଭଳି କି ଯୁକ୍ତିତର୍କ ପରେ ଯିଏ ହୁଏତ ଯିଏ ଆସିଥିବେ, କଷ୍ଟମର ହେଇକି ଆସିଥିବେ, ସେ ହୁଏତ ଥାନାକୁ ଯାଇନଥିବେ କିମ୍ବା ପ୍ରକୃତରେ ଘରେ ଛାଡ଼ିକି ଆସିଛି ବୋଲି ଭାବିଥିବେ। କିନ୍ତୁ ଯେ ଆପଣଙ୍କ ବେକରେ ଚେନ୍ ଥିବ ଏବଂ ଆପଣ ଚୁଟି କାଟିବା ପାଇଁ ଯାଇଥିବେ, ଯେଉଁ ସମୟରେ ବେକରେ କଟନ ଲଗାଯାଇକି ଚୁଟି କଟାଯିବ, ସେହି ସମୟରେ ଆପଣଙ୍କର ଚେନ୍ ମଧ୍ୟ କଟାଯାଇଥିବ। କେବେ ଏଇ କଥା ମଧ୍ୟ ସ୍ପଷ୍ଟ, ପୂର୍ବରୁ ମଧ୍ୟ ଏମିତି କିଛି ହେଇଥାଇପାରେ। ସେ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ କରିଛି, ହେଲେ ପୂର୍ବରୁ ଏମିତି କିଛି କଷ୍ଟମର ଯେହେତୁ କମ୍ପ୍ଲେନ୍ ଦେଇନାହାନ୍ତି, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି।
ସୌଭାଗ୍ୟ, ଆଉ ଗୋଟେ ବଡ଼ କଥା ରହୁଛି ଯେ ଏଇ ଯେଉଁ ଘଟଣାଟି ଘଟିଛି ବାଣୀବିହାର କ୍ୟାମ୍ପସ ଭିତରେ ଘଟିଛି, ନିହାତି ଭାବେ କେଉଁଠି ନା କେଉଁଠି ଗୋଟାଏ କଥା କୁହାଯାଇପାରିବ। ଅନେକ ସମୟରେ କୁହାଯାଏ ପାର୍ଲର ଗୁଡ଼ିକୁ ନେଇକି ଅନେକ କଥା, ଅନେକ ଅଭିଯୋଗ ଉଠେ, ତାର ଯାଞ୍ଚ ପ୍ରକ୍ରିୟା ମଧ୍ୟ କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥାଏ। ହୁଏତ ଏପରି ଘଟଣା ବିରଳ ଯେ ଏଥିରେ ଜଣେ ଚୋରି କରୁଛି, କିନ୍ତୁ ନିହାତି ଭାବେ ଯଦି ଅନ୍ୟ ଦିଗରୁ ଦେଖିବା ଏସବୁ ପାର୍ଲର ଗୁଡ଼ିକର ଯାଞ୍ଚ ନିହାତି ଆବଶ୍ୟକ ପଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ମହିଳା କେବଳ ଗୋଟିଏ ମହିଳାଙ୍କ ପାର୍ଲରରେ ହିଁ ସୁରକ୍ଷିତ ରହିପାରିବ ବା ନିଜକୁ ସିକ୍ୟୋର ଫିଲ୍ କରିପାରିବ, ଯେଉଁଠି ମହିଳା କର୍ମଚାରୀ ଜଣକ ଆପଣ ଚୁଟି କାଟୁଥିବେ ଏବଂ ଜଣେ ମହିଳା ହିଁ ତାର ମାଲିକ ହୋଇଥିବେ। ଏବଂ ଯେହେତୁ କାହିଁକିନା ଯେହେତୁ ପାର୍ଲରକୁ ନେଇ ବିଭିନ୍ନ ପ୍ରକାର କଥା ଆସୁଛି, ମସାଜ ପାର୍ଲରର କଥା ଆସୁଛି, ବିଭିନ୍ନ କଥା ଆସୁଛି, ସେଥିପାଇଁ କି ଏବେ ଯେଉଁଗୁଡ଼ିକ ରହିଛି ୟୁନିସେକ୍ସ ପାର୍ଲର ରହିଛି, ସେଠି କିଏ ଯାଉନାହାନ୍ତି। ଯେଉଁଟାକି ଜେଣ୍ଟସ୍ ପାର୍ଲରକୁ ଜେଣ୍ଟସ୍ ଯାଉଛନ୍ତି, ଲେଡ଼ିଜ୍ ପାର୍ଲରକୁ ଲେଡ଼ିଜ୍ ଯାଉଛନ୍ତି। କିନ୍ତୁ ଏଭଳି ଯେଉଁ କାରନାମା କରାଯାଉଛି, ଏଭଳି ଯେଉଁ ତାଙ୍କର ବେକରୁ ଚେନ୍ ଲୁଟ୍ କରିବା ଏବଂ ଯେଉଁଭଳି ଭାବରେ ଯେମିତିକି ଆପଣ ପାର୍ଲରକୁ ଗଲାବେଳକୁ 5 ଥର ଭାବିବେ, ସେଥିପାଇଁ କି ନିଶ୍ଚିତ ଭାବରେ ଏହାର ଭେରିଫିକେସନର ଆବଶ୍ୟକତା ରହିଛି ଏବଂ ଏଇଗୁଡ଼ିକର ସବୁ ଜାଗାରେ ସିସିଟିଭି କ୍ୟାମେରା ଯଦି ଲଗାଯାଆନ୍ତା ତେବେ ଚୋରିର ଏଭିଡେନ୍ସ ମଧ୍ୟ ରହିପାରନ୍ତା। ଏବଂ ତେବେ ଯେହେତୁ କଥାଟି ଆଗକୁ ଗଲା, ଥାନା ପର୍ଯ୍ୟନ୍ତ ଆସିଲା ଏବଂ ସେମାନଙ୍କୁ ପୋଲିସ ଥାନାକୁ ଉଠାଇ ଆଣିଲା ଏବଂ ଇଣ୍ଟରୋଗେସନ୍ ଷ୍ଟାର୍ଟ କଲା, 3-4 ଘଣ୍ଟା ଭିତରେ ତାଙ୍କର ଚେନ୍ଟି ରିକଭରି ହେଇପାରିଲା, ବର୍ଣ୍ଣା ଆଗକୁ ମଧ୍ୟ ଏମିତି କିଛି ହେଇପାରିଥାନ୍ତା।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। କିପରି ଭାବେ ଟିଭି କଳାକାର ଲୁଟ୍ କରୁଥିଲେ ତାହା ପର୍ଦ୍ଦାଫାଶ ହୋଇଛି।